ପୁଅର ମାଆଙ୍କୁ କଥା ଦେଇଛି, ସେ କାଲକାଟା ଏବେ ଯାଉଛନ୍ତି, ଯେଉଁଠି ରହିବେ ସେଠି ଖାଇବାର ବନ୍ଦୋବସ୍ତ ଯାହା ବି ଯେତିକି ହେବ, ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିହାତି ଭାବରେ ସାହାଯ୍ୟ ସହଯୋଗ କରିବି। ମୁଁ ସବୁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ବର୍ତ୍ତମାନ ପରିସ୍ଥିତି ଯାହା କୋଭିଡ଼ ଟାଇମ୍ରେ ଏତେ ଜଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇଭଳି କେସ୍ରେ ଟିକେ ଯଦି ଟଙ୍କାଟେ ଟଙ୍କାଟେ ବି କିଏ ଦିଅନ୍ତି, ତାହେଲେ ହୁଏତ ଗୋଟେ ମାଆର ପୁଅ ଫେରି ଆସନ୍ତା, ଗୋଟେ ସ୍ତ୍ରୀର ସ୍ୱାମୀ ଫେରି ଆସନ୍ତା।
ପ୍ରତିଟି କ୍ଷଣ, ପ୍ରତିଟି ମୁହୂର୍ତ୍ତ ବର୍ତ୍ତମାନ ଯେହେତୁ ସମୟ ଚାଲିଛି, ସମସ୍ତେ ଏକ ପ୍ରକାର ଆଶଙ୍କା ଭିତରେ ଅଛନ୍ତି, କିନ୍ତୁ ତଥାପି ସମସ୍ତଙ୍କ ମନୋବଳ ବେଶ ଦୃଢ଼ ଅଛି। କାରଣ ଆମେ ଯଦି କହି ରଖିବା ସ୍ନିଗ୍ଧା, 24 ଘଣ୍ଟା ପୂର୍ବରୁ ଏ ଯେଉଁ ଏୟାର ଆମ୍ବୁଲାନ୍ସ ପାଇଁ ପ୍ରାୟ 24 ଲକ୍ଷ ଆବଶ୍ୟକୀୟ ଟଙ୍କା ଯୋଗାଡ଼ ହେଇନଥିଲା, ସଡ଼କ ପଥରେ ଯିବା ପାଇଁ ଯୋଜନା କରୁଥିଲେ। ବର୍ତ୍ତମାନ ଏୟାର ଆମ୍ବୁଲାନ୍ସ ପାଇଁ ଆବଶ୍ୟକୀୟ ଅର୍ଥ ଯୋଗାଡ଼ ହେଇସାରିଛି। ତେବେ ଏଇ ଯେଉଁ ଅର୍ଥ ଯୋଗାଡ଼ ଭିତରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଅଭିଷେକ ମହାପାତ୍ରଙ୍କର, ଯିଏ ବାଲ୍ୟ ବନ୍ଧୁ, ଯିଏ ତାଙ୍କ ସହ ପାଠ ପଢ଼ୁଥିଲେ, ପାର୍ଥ ପଟ୍ଟନାୟକ, ଯିଏ ଆମ ସହିତ ବର୍ତ୍ତମାନ ଅଛନ୍ତି। ସିଧାସଳଖ ଭାବରେ ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଅର୍ଥ ଯୋଗାଡ଼ ହେଇସାରିଲାଣି, ବର୍ତ୍ତମାନ କେତେ ପ୍ରସ୍ତୁତ ଅଛନ୍ତି, ଆଉ କେତେ ସମୟ ବାକି?
ଅଲରେଡ଼ି ଏୟାର ଆମ୍ବୁଲାନ୍ସ ତ ପେମେଣ୍ଟ ହେଇସାରିଲାଣି। ଇନିସିଆଲ ଷ୍ଟେଜ୍ ଟ୍ରିଟମେଣ୍ଟ ପାଇଁ ଆମେ ରେଡ଼ି ହେଇଗଲୁଣୁ, ବଟ୍ ଫିର୍ ବି ବଡ଼ ଆମାଉଣ୍ଟ ତ ଆହୁରି ନିହାତି ଭାବରେ ଆବଶ୍ୟକ ଅଛି। ବାକି ଆମେ ହୋପ୍ କରୁଛୁ ସବୁ ଜିନିଷ ହେଇଯାଉ ବୋଲି।
ତ ବର୍ତ୍ତମାନ ଯେଉଁ ଆଶା କରୁଛନ୍ତି, ବର୍ତ୍ତମାନ ଆମେ ଯଦି କହି ରଖିବା ତାହେଲେ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରିତ ହୋଇଥିଲା, ବିଭିନ୍ନ ବଦାନ୍ୟ ବ୍ୟକ୍ତି ବିଶେଷ, ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ଲୋକମାନେ ଆସି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କଳାକାର ରାନୀ ପଣ୍ଡାଙ୍କ କଥା କହିବା ଯଦି, ସେ ମଧ୍ୟ ଆଜି ସକାଳୁ ଏ କଳିଙ୍ଗ ହସ୍ପିଟାଲ ସାମ୍ନାରେ ଆସି ଅଛନ୍ତି ଏବଂ ତାଙ୍କ ପତ୍ନୀଙ୍କ ସହ ଆଲୋଚନା କରୁଛନ୍ତି, ଆର୍ଥିକ ସହାୟତା ଦେଇଛନ୍ତି, ମନୋବଳ ଦୃଢ଼ କରିଛନ୍ତି। ତ ମ୍ୟାଡ଼ାମ୍, କେତେ ଗୁରୁତ୍ୱ ଦେଖୁଛନ୍ତି ବର୍ତ୍ତମାନ ଏଇଭଳି ଯେଉଁ ରୋଗୀମାନେ ଅଛନ୍ତି ତାଙ୍କୁ ସହାୟତା କରିବା କେତେ ଆବଶ୍ୟକ, କିଭଳି ଢଙ୍ଗରେ ଆପଣ ସହାୟତା କରୁଛନ୍ତି?
ନିହାତି ଭାବରେ ବର୍ତ୍ତମାନ ଯାହା ପରିସ୍ଥିତି ତାର ସାହାଯ୍ୟ ବହୁତ ଆବଶ୍ୟକ ପଡ଼ୁଛି। ମୁଁ ମୋ ଦ୍ୱାରା ଯେତିକି ଯାହା ହେଇପାରୁଛି ମୁଁ ସାହାଯ୍ୟ କରୁଛି। ତାପରେ ବି ମୁଁ ତାଙ୍କ ମାଆଙ୍କୁ କଥା ଦେଇଛି, ମାନେ ପୁଅର ମାଆଙ୍କୁ କଥା ଦେଇଛି, ସେ କାଲକାଟା ଏବେ ଯାଉଛନ୍ତି, ଯେଉଁଠି ରହିବେ ସେଠି ଖାଇବାର ବନ୍ଦୋବସ୍ତ ଯାହା ବି ଯେତିକି ହେବ, ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିହାତି ଭାବରେ ସାହାଯ୍ୟ ସହଯୋଗ କରିବି। ମୁଁ ସବୁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ବର୍ତ୍ତମାନ ପରିସ୍ଥିତି ଯାହା କୋଭିଡ଼ ଟାଇମ୍ରେ ଏତେ ଜଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇଭଳି କେସ୍ରେ ଟିକେ ଯଦି ଟଙ୍କାଟେ ଟଙ୍କାଟେ ବି କିଏ ଦିଅନ୍ତି, ତାହେଲେ ହୁଏତ ଗୋଟେ ମାଆର ପୁଅ ଫେରି ଆସନ୍ତା, ଗୋଟେ ସ୍ତ୍ରୀର ସ୍ୱାମୀ ଫେରି ଆସନ୍ତା।
ନିଶ୍ଚିତ ଭାବରେ ରାନୀ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ସମୟ ଯେତିକି ବଢ଼ିବାର ଲାଗିଛି, ସମୟ ଯେତିକି ଆଗକୁ ଆଗକୁ ଯାଉଛି, ଏଠି ସେତିକି ପ୍ରକ୍ରିୟା ଜାରି ରହିଛି। ଏୟାର ଆମ୍ବୁଲାନ୍ସ କଥା କୁହାଯାଉଛି, ଏୟାର ଆମ୍ବୁଲାନ୍ସ ଯଦି କହିବା, ଏୟାର ଆମ୍ବୁଲାନ୍ସରେ କିଛି ଟେକ୍ନିକାଲ ଜିନିଷ ରହିଛି, କିଛି ଇକ୍ୱିପମେଣ୍ଟ ରହିଛି। ସେଠୁ କିଛି ବ୍ୟକ୍ତିବିଶେଷ ଆସିଛନ୍ତି, ଟେକ୍ନିସିଆନ୍ ମାନେ ଆସିଛନ୍ତି, ଡାକ୍ତରମାନେ ମଧ୍ୟ ଆସିଛନ୍ତି, ଯାହାକି ଯେଉଁ କୁହାଯାଇପାରିବ ଏଠି ଯେଉଁ କାଗଜପତ୍ର ପ୍ରକ୍ରିୟା ରହିଛି, ଯେଉଁ କାଗଜପତ୍ର ନେଇ ସେମାନେ ଏଠୁ ଗୋଟିଏ ପ୍ରକାର ଡିସଚାର୍ଜ ହେବେ ଏଇ ଘରୋଇ ହସ୍ପିଟାଲରୁ ଏବଂ ତାପରେ ସେଟାକୁ ଯିବେ। ଯେହେତୁ ଟେକ୍ନିକାଲ ପ୍ରକ୍ରିୟାରେ ଯେହେତୁ କାଗଜପତ୍ର ପ୍ରକ୍ରିୟା ଯୋଗୁଁ ଟିକେ ବର୍ତ୍ତମାନ ବିଳମ୍ବ ହେଇଛି ଏବଂ ବିଶେଷ କରି ଯଦି ଆମେ କହି ରଖିବା ତାହେଲେ ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି ସେମାନେ ମଧ୍ୟ ଆସିବେ ଏବଂ ଏଇଠାରୁ ହିଁ ତାଙ୍କୁ ସେମାନଙ୍କ ହେଫାଜତକୁ ନେବେ। ଯଦି କୁହାଯାଇପାରିବ ଯେଉଁ କୋଲକାତାର ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲରେ ଅଭିଷେକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସେହି ଡାକ୍ତରଖାନାର ଟେକ୍ନିସିଆନ୍ ମାନେ, ଡାକ୍ତରମାନେ ମଧ୍ୟ ଆସୁଛନ୍ତି ସେ ଏୟାର ଆମ୍ବୁଲାନ୍ସରେ, ଯେଉଁ ସେମାନେ ଆସିବେ ଏବଂ ଏଇ ହସ୍ପିଟାଲରୁ ହିଁ ଏକ ପ୍ରକାର ଅଭିଷେକକୁ ସେ ଯେଉଁ ସ୍ୱତନ୍ତ୍ର ଆମ୍ବୁଲାନ୍ସକୁ ସ୍ଥାନାନ୍ତରିତ କରାଯିବ ଏବଂ ଏଇଠାରୁ ହିଁ ସେ ସ୍ୱତନ୍ତ୍ର ଗ୍ରୀନ୍ କରିଡର ଯିବେ।